ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ରୋହି ମାଛ୍ ଆର୍ ଆଲୁ ଦେଇକରି ବଢ଼ିଆ ତରକାରୀଟେ ବନାମି। ତ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ନି କାଟବେ। ଆଉ ମୁଇଁ କେନ୍ତା କରି ରାନ୍ଧୁଛେଁ ଯେ ସବୁ ଦେଖିବେ। ତ ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ଆମେ ରୋହି ମାଛ୍କେ ମ୍ୟାରିନେଟ୍ କର୍ମା। ତ ଏଇଟା ରୋହି ମାଛ୍ କେଜେ ଧୁଇ ଧୁଆ ଦେଇଛେ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆର୍ ଟିକେ ନେଇଯିମା ନୁନ୍। ଆଉ ଏଟାକେ ଭଲ୍ କରି ଏନ୍ତା ସାନି ସୁନା ଦେମା ଆଉ 10ରୁ 15 ମିନିଟ୍ ଛାଡ଼ିଦେମା। ତ ଏନ୍ତା ଗୋଟେ ଚାମଚଟେ ନେଇକରି ମୁଇଁ ସବୁ ମିଶେଇ ଦଉଛେଁ। ତ ଏଇଟା ତ ମୁଇଁ ଲଗେଇଦେନି ସବୁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଏଟାକେ 15 ମିନିଟ୍ ଛାଡ଼ିଦେମା। ତାପରେ ଆମେ ବାଟ୍ମା ମସଲା। ଇନେ ନେଇଯାଇଛେଁ ଲେସୁନ୍, କଞ୍ଚା ମିର୍ଚା ଆଉ ଗୁଟମରିଚ ଆଉ ଇଲାଇଚି ତିନିଟା। ଇନ ନେଇଯିମା ଅଦା, ଅଧା ଇଞ୍ଚ ଅଦା ନେଇଯିମା। ଧନିଆ ଗୋଟେ ଚାମଚ ନେଇଯିମା, ଏଟା ଗୋଟା ଧନିଆ। ଇନ ନେଇଯିମା ସୁରସୋ 2 ଚାମଚ। ଇନେ ନେଇଯିମା ଗୋଟେ ଚାମଚ ଜିରା। ଆଉ ଏଟାକେ ଚିକନ କରି ଗ୍ରାଇଣ୍ଡିଙ୍ଗ କରିଦେମା। ତ ମସଲାଟା ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେନି। ଇନ ମୁଇଁ କଢ଼େଇଟେ ବସେଇ ଦେଇଛେ। 4ରୁ 5 ଚାମଚ ରିଫାଇନ୍ ତେଲ ଦେମା ଆଉ ମାଛ୍କେ ଭାଜିଦେମା। ତେଲଟା ବି ଗରମ ହେଇଗଲାନ। ମାଛ୍କେ ଦୁଇ ସାଇଡ଼୍ ଲାଲ କରି ଭାଜିଦେମା। ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍ କେନ୍ତା ଉଲ୍ଟେଇ ଦେମା। ତ ଏ ମାଛ୍ ଭାଜି ହେଇଗଲାନ, ବାହାର କରିଦେମା। ଆଉ ସବୁ ମାଛ୍କେ ଏନ୍ତା ମୁଇଁ ଲାଲ କରି ଭାଜିଦେମି। ତ ମାଛ୍ ଭଜା ଏଇଟା ଆମର ସରିଗଲା। ଏବେ ଆଲୁ ଗୋଟେ ନେଇଛେଁ, ଲମ୍ବା ଲମ୍ବା କରି କାଟି ନେଇଛେଁ। ଆଲୁକେ ବି ଲାଲ କରି ଭାଜିଦେମା। ତ ଆଲୁଟା ଭାଜି ହେଇଗଲାନ, ଏବେ ଏଟାକେ ବାହାର କରିଦେମା। ଆରୁ ଯେନ୍ ମାଛ୍ ଭାଜିଲା ତେଲ୍ ରହିଯାଇଛେ, ତେଲ୍ ଦି ରାନ୍ଧମି। ତ ଜିରା ଟିକେ ପକେଇଦେନି, ଜିରା ଫୁଟିଗଲାନ। ଇନେ ଗୋଟେ ପିଆଜ କାଟି ନେଇଛେଁ, ପିଆଜ ଦେଇଦେମା ଆଉ ପିଆଜକେ ବି ଲାଲ କରି ଭାଜିଦେମା। ତ ପିଆଜ ଆମର ଭାଜି ହେଇଗଲାନ। ଇନେ ଆମେ ବଟା ମସଲା ଦେଇଦେମା। ବଟା ମସଲା ଦେଇକରି ଏଟାକେ ବି ଭାଜିଦେମା ମସଲାକେ। ଇନ ନେଇଯିମା ଆମେ ଶୁଖା ମସଲା, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଦେଇକରି ମିଶେଇଦେମା। ଆଉ 2ରୁ 3 ମିନିଟ୍ ମସଲାକେ ଭଲ୍ କରି କଷି କୁଷା ଦେମା। ତ 2-3 ମିନିଟ୍ ହେଇଗଲାନ କଷବା। ଇନେ ଦୁଇଟା ପାତଲଘଟା ନେଇଛେଁ, କାଟି ନେଇଛେଁ। ଏଇଟା ପାତଲଘଟା ଦେଇଦେମା ଆଉ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ତାପରେ ଢକନ୍ଟେ ଢାବିଦେମା, ପାତଲଘଟାଟା ଆମର ପୁରା ସିଝିଯିବା। ତ ପାତଲଘଟାଟା ବି ଆମର ସିଝିଗଲାନ ଏଇଟା। ତ ଏଇନେ 1.5 ଗିଲାସ ପାଏନ୍ ନେଇଯିମା ଆଉ ଏ ମସଲା ପାଏନ୍କେ ଫୁଟବାର୍ ଲାଗି ଛାଡ଼ିଦେମା। ତ ପାଏନ୍ଟା ଆମର ଟିକେ ଫୁଟଲାନ ଏଇଟା। ଏବେ ଆଲୁ ଦେଇଦେମା ଆଉ ଢଙ୍କନ୍ ଢାବିଦେମା, ଆଲୁଟା ଯେନ୍ତା ଆମର ସିଝିଯିବା। ତ ଆଲୁଟା ବି ଆମର ଏଇଟା ସିଝିଗଲାନ ଏଇଟା। ଏବେ ଯେନ୍ ମାଛ୍କେ ଛାନିକିରି ରଖିଥିନି, ଏବେ ଦେଇଦେମା ମାଛ୍। ଆଉ ଏଟାକେ 3ରୁ 4 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା।
ଫୁଟବାର୍ 3-4 ମିନିଟ୍ ହେଇଗଲାନ। ଇନେ ଆମେ ନେଇଯିମା ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ଇନେ ଭଲ୍ କରି ଫିର୍ ମିଶି ମୁଶା ଦେମା। ତ ଏନେ ମୁଇଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେନି ଆଉ ଏବେ ଆମେ ବନ୍ଦ କରିଦେମା ଗ୍ୟାସ୍କେ। ରେଡ଼ି ହେଇଗଲା ଆମର୍ ରୋହି ମାଛର ତରକାରୀ। ଏଇଟା ବହୁତ ବଢ଼ିଆ ଲାଗ୍ସି। ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗି।